ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସାଧାରଣ ଗରିବ ପରିବାର ଓ ବସ୍ତି ଅଞ୍ଚଳରୁ ଜାତୀୟ ସ୍ତରର ଜୁଡୋ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି ପାରାଦୀପର ମା ଅମ୍ବିକା ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ। ଯାହାକୁ ନେଇ ବିଦ୍ୟାଳୟ ଉତ୍ସବ ମୁଖରିତ ହେବା ସହିତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ସଫଳତା କାମନା କରିଛନ୍ତି। ଆସାମର ଗୌହାଟୀଠାରେ 27 ତାରିଖରୁ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆୟୋଜିତ ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ର ସବ୍ ଜୁନିୟର ଓ ସିନିୟର ବିଭାଗ ଜୁଡୋ ଚାମ୍ପିଅନସିପ୍ 5 ଦିନ ଧରି ଆୟୋଜିତ ହେବ। ଜାତୀୟ ସ୍ତରର ଏହି ଜୁଡୋ ପ୍ରତିଯୋଗିତାରେ ଜଗତସିଂହପୁର ଜିଲ୍ଲାରୁ 7 ଜଣ ପ୍ରତିଯୋଗୀ ଭାଗ ନେଉଥିବା ବେଳେ ସର୍ବକନିଷ୍ଠ ବିଭାଗରେ ପାରାଦୀପର ଅମ୍ବିକା ସ୍କୁଲର ଦୁଇ ଛାତ୍ରୀ ଲକ୍ଷ୍ମୀ ବର୍ମାନ ଓ ଲିଜା ବର୍ମାନ ଭାଗ ନେଇଛନ୍ତି। ଉଭୟ ଶୁକ୍ରବାର କୋଚ୍ ଲୋପାମୁଦ୍ରା ପତିଙ୍କ ସହିତ ଗୌହାଟୀ ଅଭିମୁଖେ ଯାତ୍ରା କରିଛନ୍ତି। Bureau report, mobile news 24/7।